ZEE5 app download करें और देखें पूरे एपिसोड बिल्कुल फ्री।
ଓ ବାବୁ, ରହିଯାଅ ବାବୁ, ରହିଯାଅ, ବହୁତ ପାଣି, ରହିଯାଅ ବାବୁ, ଓ ବାବୁ ରହିଯା, ଓ ବାବୁ। ଆରେ ଓ ବାବୁ, ଓ ବାବୁ, ବାବୁ, ଓ ବାବୁ, ରହିଯା, ରହିଯା, ବହୁତ ପାଣି। ହେ ଭଗବାନ, କଣ ହେଇଛି ତମର? ଇଏ ଝିଅ, ଏ ରକ୍ତ। ଆରେ ବାବୁ, ମୋ କଥା ଟିକେ ଶୁଣ, ଜମା ଭିତରକୁ ଯାଅ ନା, ବହୁତ ପାଣି, ପୁରା ଭସେଇ ନବ, ଜମା ଯାଅ ନା। ଆଗରେ ନଈ ବହୁତ ଗଭୀରିଆ, ଜମା ଯାଅ ନା ବାବୁ, ଜମା ଯାଅ ନା।
ଭାଇ, ତମେ କାହିଁକି ଚିନ୍ତା କରୁଛ କହିଲ? ଯିଏ ଯାହା ବି କରିଥାଉ, ଆମ ଓକିଲ ତ ଜାଣିପାରିଲେ ନା। ତେଣୁ ଆମେ ଗୋଟେ ନୂଆ ୱିଲ୍ଟେ ତିଆରି କରିବା ଆଉ ସେଥିରେ ଭକ୍ତିର ନାଁଟାକୁ ଯୋଡ଼ିଦେବା, ବାସ୍। ଅସୁବିଧା ଏଥିରେ କ'ଣ?
ଅମୁ, ମୁଁ ଜାଣିବାକୁ ଚାହୁଁଛି ସେ କିଏ ଆଉ କାହିଁକି ଏମିତି କରୁଛି। ଚିନ୍ତା କରିବିନି କେମିତି? ସେ ଯିଏ ବି ହଉ, ଭକ୍ତି ପଛରେ ପଡ଼ିଛି ଆଉ ଭକ୍ତିର କ୍ଷତି କରିବାକୁ ଚାହୁଁଛି। ନା, କିଛି ତ ଗଡ଼ବଡ଼ ଅଛି। ଭକ୍ତି ଉପରେ ବିପଦ ନିଶ୍ଚୟ ଅଛି।
ଭୈରବୀ,
ତମେ ଚୁପ୍ କର ଆଉ ଉପରକୁ ଯାଅ। ଆଦି ଭକ୍ତି, ମୁଁ କିଛି କହିବି। ଭାଇ ଚାହାନ୍ତି ତମେ ଦି ଜଣ ସବୁ କଥା ଭୁଲି ହନିମୁନ୍ ପାଇଁ ଯାଅ।
ଅମୁ।
ହଁ ଭାଇ।
ତୁ ଗୋଟେ କାମ କର, ଭକ୍ତିକୁ ଫୋନ୍ କର ଆଉ ଫୋନ୍ଟା ମୋତେ ଦେ, ମୁଁ କଥା ହେବି।
ଭାଇ, ତମେ ଜମା ବ୍ୟସ୍ତ ହେବନି, ମୁଁ ତାଙ୍କୁ ଫୋନ୍ କରିବି। ସେ ଯଦି ଫୋନ୍ଟାକୁ ଉଠେଇଲେ ମୁଁ ତମକୁ ଆଣିଦେବି, ତମେ କଥା ହେଇଯିବ, ବାସ୍ ହେଲା।
ଆରେ, ମୋତେ କେମିତି କେମିତି ଗୋଟେ ଲାଗୁଛି, ଗୋଟେ ଡର ଲାଗୁଛି, ଗୋଟେ ବିପଦର ଆଶଙ୍କା ଲାଗୁଛି।
ଭାଇ, କହିଲି ପରା, ତମେ ଜମା ଡରନି। ତା ଛଡ଼ା ଆମ ଆଦି ବେଟା ଅଛି ନା, ସେ ସବୁ ସମ୍ଭାଳି ନେବ।
ହଉ, ତୁ ଟିକେ ଅମିତକୁ ଫୋନ୍ କଲୁ।
ଅମିତକୁ?
ହଁ।
ଅମିତକୁ କଲ୍ କରିବି କାହିଁକି?
ଆରେ କହିଲି ପରା, ତାକୁ ଫୋନ୍ କରେ।
ହଁ, ଠିକ୍ ଅଛି, ମୁଁ କରୁଛି।
ରିଙ୍କୁ।
ସାର୍।
ସେ ଝିଅଙ୍କ କହିବା କଥା ହେଲା, ଗାଁରେ ଯାହା ବି ପ୍ରୋବ୍ଲେମ୍ ହେଉଛି ସବୁ ସରପଞ୍ଚ ହିଁ କରୁଛନ୍ତି। ସରପଞ୍ଚ ହିଁ ଦେଖା କରିବାକୁ ଭଗିଆକୁ ସହରକୁ ଯାଇଥିଲେ ଆଉ ଆମ ଉପରେ ଭଗିଆର ପିଲାମାନେ ଯେଉଁ ଆଟାକ୍ କରିଥିଲେ, ତା ପଛରେ ସରପଞ୍ଚଙ୍କ ହିଁ ହାତ ଅଛି।
ହେଇଥିବ ସାର୍।
ନା ରିଙ୍କୁ, ମୁଁ ଏ କଥାକୁ ମାନିପାରିବିନି। ମୋର ପୁରାପୁରି ଡାଉଟ୍ ଯାଉଛି ସେ ରାଧୁଆ ଉପରେ।
ହେଲେ ଆପଣ ତାଙ୍କୁ କ'ଣ ପାଇଁ ଡାଉଟ୍ କରୁଛନ୍ତି?
କାହିଁକିନା ମୁଁ ଗୋଟେ କଥା ସେଦିନ ମାର୍କ କରିଥିଲି। ମୁଁ ସେ ଝିଅଙ୍କ ଘରେ ଥିବା ଟାଇମ୍ରେ ରାଧୁଆ ସେ ଜାଗାରୁ ଚୁପ୍ କିନା ଖସିକି ପଳେଇଲା। I think ସେ ଗାଁର ସାଙ୍ଗମାନଙ୍କୁ ତାର ଦେଖା କରିବାକୁ ଯାଇଥିଲା ଆଉ ଆମେ ଯେଉଁ ଟାଇମ୍ରେ ରିଟର୍ଣ୍ଣ କଲେ, ସେ ଟାଇମ୍ରେ ସେମାନେ ଆମ ଉପରୁ ଆଟାକ୍ କଲେ।
ସାର୍,
ହଁ,
ଫୋନ୍ ରିଙ୍ଗ ହେଉଛି।
ଛି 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 ଛି। ଓ, ଏମିତି ତଳକୁ ମୁହଁପତି ଚାଲିଗଲେ ସତଟା କେବେ ଲୁଚିଯିବନି ମାଷ୍ଟରେ। ଝିଅକୁ ତ ଗୋଟେ ବଡ ବେପାରରେ ଲଗେଇ ଦେଇଛ, ଭଲ ଦି ପଇସା ହଉଥିବ ନୁହଁ?
ଆରେ ହଁ, ଝିଅ ପରା ସହରରେ ବୁଲୁଛି, ନୂଆ ନୂଆ ଟୋକାଙ୍କ ସାଙ୍ଗରେ ମିଳାମିଶା କରୁଛି।
ଏମିତି ବାପକୁ ଖଣ୍ଡମଣ୍ଡଳରେ ଦେଖିଦବ କି ଭାଇ? ମୋଟା ଟଙ୍କା ମିଳୁଥିବ ନା ଆଉ।
ସାର୍।
ଆରେ ଭାଇ, ଦେଖୁ ଦେଖୁ ମାଷ୍ଟରଙ୍କର ସହରୀ ଗ୍ରାହକ ବି ଆସିକି ପହଞ୍ଚିଗଲେ। ଦିଅ ମାଷ୍ଟରେ, ଏ ବାବୁଙ୍କ ସାଥିରେ ତମ ଝିଅର ଦରଦାମ ପୁରା ଛିଡେଇ ଦିଅ, ଆଉ ଏ ବାବୁଙ୍କ ସାଥିରେ ଝିଅକୁ ପଠେଇ ଦିଅ।
ଚୁପ୍ କର, ଚୁପ୍ କର ସମସ୍ତେ। ଆରେ କ'ଣ ଭାବୁଛନ୍ତି ଆପଣମାନେ? ହଁ, ଇଏ ଲୋକ ଆପଣମାନଙ୍କ କଥା ଶୁଣୁଛନ୍ତି ବୋଲି ଆପଣମାନଙ୍କ ମୁହଁକୁ ଯାହା ବି ଆସିବ ଆପଣମାନେ କହିଚାଲିବେ।
ଅମିତାଭ, ଛାଡ଼, ଛାଡ଼ ତାକୁ। ମୋ ଗାଁ ଲୋକଙ୍କ ଦେହରେ ତମେ ହାତ ଦେଇପାରିବନି।
ବାବୁ, ଏଠି ବହୁତ ପାଣି, ବଡ଼ ବିପଦ ଜାଗା ଇଏ। ତମେ ଯାଉଛ କୁଆଡ଼େ? ନଈ ସେପଟରେ ତ କିଛି ବି ନାହିଁ। ଇଏ ଝିଅ କିଏ? କଣ ହେଇଛି ତାଙ୍କର? ସେପାରିକି କଣ ପାଇଁ ଯିବାକୁ ଚାହୁଁଛ?
ସତରେ ମୁଁ ନଈ ପାରି ହେବାକୁ କ'ଣ ପାଇଁ ଚାହୁଁଛି? ଆଉ ସେ ପିଲା ଗଲା କୁଆଡ଼େ? ସେ ତ ମୋତେ ଡାକି ନଥିଲା। ଇଏ କେମିତିକା ଅନୁଭବ ଥିଲା? ମୁଁ କାହିଁକି ହୋସ୍ ହଜେଇ ତା ପଛରେ ଚାଲିଗଲି? ହଁ, ବୋଧେ ସେ ଭକ୍ତିଙ୍କ କାହ୍ନା ଥିଲା। ହେଲେ ମୁଁ ଏସବୁ କଥା ତ କେବେ ବି ବିଶ୍ୱାସ କରେନି। ତଥାପି ସିଏ ମୋତେ ଦେଖାଗଲା ଆଉ ମୁଁ ତା ପଛେ ପଛେ ଚାଲିଗଲି। କ'ଣ ପାଇଁ? ହଁ, ମୋ ଭକ୍ତି କାହ୍ନାଙ୍କୁ ବହୁତ ଭକ୍ତି କରନ୍ତି, ହୁଏତ ସେଇଥିପାଇଁ କାହ୍ନା ମୋତେ ପଥ ଦେଖାଉଛନ୍ତି। ଆଦି, ଯୋଉ ଅଟଳ ବିଶ୍ୱାସ ଭକ୍ତିଙ୍କର କାହ୍ନା ଉପରେ ଅଛି, ସେଇ ବିଶ୍ୱାସକୁ ତତେ ଦୃଢ଼ କରିବାକୁ ପଡ଼ିବ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।